ଡରେଇଲେଣି ସାଇବର ଅପରାଧୀ, ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଲାଚାର କମିଶନରେଟ୍ ପୋଲିସ, ହତାଶ ଠକାମିର ଶିକାର ହୋଇଥିବା ଲୋକେ। ସେପଟେ ପୋଲିସର ମାଳ ମାଳ ଯୋଜନା, ବିଦେଶୀ ଜ୍ଞାନକୌଶଳକୁ ୱେଲ୍ ଇକ୍ୱିପମେଣ୍ଟ, କିନ୍ତୁ ଠିକଣା ବେଳକୁ ସବୁ ଫେଲ୍। ଅଭିଯୋଗ ଶୁଣିବ କିଏ? ସାଇବର ଥାନା ନା ସାଇବର କମ୍ପ୍ଲେକ୍ସ? ସେପଟେ 5 ଲକ୍ଷ ତଳକୁ ହେଲେ ମାମଲା ରୁଜୁ କରୁନି ପୋଲିସ। ବୁଝି ହେଉନି ଏଠି ଚାଲିଛି କ'ଣ। ଗୋଟିଏ ପଟେ ସାଇବର ଅପରାଧକୁ ରୋକିବାକୁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ନୂତନ ବିଦେଶୀ ଜ୍ଞାନକୌଶଳ ଜରିଆରେ ସାଇବର କ୍ରାଇମ୍ ରୋକିବାକୁ ଚେଷ୍ଟା ଚାଲିଛି, କିନ୍ତୁ ମାନୁନାହାନ୍ତି ସାଇବର ଅପରାଧୀ। ଫଳରେ ଲୋକଙ୍କ ମନରେ କୋକୁଆ ଭୟ। ଲୋକେ ଏବେ ଆଉ ଲୁଟେରାଙ୍କୁ ନୁହେଁ, ବରଂ ସାଇବର ଅପରାଧୀଙ୍କୁ ଡରିଲେଣି। ଏସବୁ ସ୍ଥିତିରେ ସାଇବର ଥାନା କଥା ତ ନ କହିଲେ ଭଲ। ଗୋଟିଏ ପଟେ ସରକାର ଏବଂ କମିଶନରେଟ୍ ପୋଲିସ ସାଇବର ଅପରାଧକୁ ନେଇ ବାରମ୍ବାର ଗଣମାଧ୍ୟମ ଓ ସୋସିଆଲ ମିଡିଆ ଜରିଆରେ ସଚେତନ କରାଉଛନ୍ତି, କିନ୍ତୁ କଥା ରହିଛି ଯେ ସାଇବର ଥାନାକୁ ଯଦି କୌଣସି ବ୍ୟକ୍ତି ଅଭିଯୋଗ କରିବାକୁ ଆସୁଛନ୍ତି, ସେମାନଙ୍କ ଅଭିଯୋଗ ରଖାଯାଉନାହିଁ। ଯଦି ଅଭିଯୋଗ ବା ଲୁଟ୍ର ପରିମାଣ 5 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି, ତେବେ ସେହି କେସ୍ଟିକୁ ରୁଜୁ କରାଯାଉଛି, ଅନ୍ୟମାନଙ୍କ କେସ୍କୁ ରେଜିଷ୍ଟର କରାଯାଉନାହିଁ। ଯେଉଁଥିପାଇଁ ରାଜଧାନୀ ଓ ଆଖପାଖରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନ୍ୟପଟେ ଏକ ବାସ୍ତବ କଥା ମଧ୍ୟ ସାମ୍ନାକୁ ଆସିଛି। ସାଧାରଣ ଲୋକଙ୍କ ମନରେ ସାଇବର ଥାନା ଓ ସାଇବର କମ୍ପ୍ଲେକ୍ସ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହୁଛି। ଯେବେ ଜଣେ ବ୍ୟକ୍ତିର ଟଙ୍କା ସାଇବର ଠକ ଲୁଟି ନେଉଛନ୍ତି, ପରବର୍ତ୍ତୀ ସ୍ଥିତିରେ ସେହି ବ୍ୟକ୍ତି ଜଣକ ସାଇବର ଥାନାକୁ ଯିବ ନା ସାଇବର କମ୍ପ୍ଲେକ୍ସକୁ ଯାଇ ଅଭିଯୋଗ ଦେବ, ଏନେଇ ଦ୍ୱନ୍ଦ୍ୱ ଲାଗି ରହୁଛି। ପରବର୍ତ୍ତୀ ସ୍ଥିତିରେ ଗତ କିଛିଦିନ ମଧ୍ୟରେ ମିଳିଥିବା ସୂଚନା ଅନୁସାରେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ଏହି ଠକଙ୍କୁ ଧରିବାରେ ନାକାମ କମିଶନରେଟ୍ ପୋଲିସ। ଅନ୍ୟପଟେ କିଛି ଡି ଗ୍ରେଡର ସାଇବର ଲୁଟେରାଙ୍କୁ ଧରି ବାହା ବାହା ସାଉଁଟିବାକୁ ଚେଷ୍ଟା ଚଳାଇଛି କମିଶନରେଟ୍ ପୋଲିସ। ଏମିତିକି ରାଜ୍ୟ ବାହାରକୁ ଯାଇ ବଡ଼ ବଡ଼ ସାଇବର ଲୁଟେରାଙ୍କୁ ଧରିବାରେ ବିଫଳ ହୋଇ ଖାଲି ଲୋକ ଦେଖାଣିଆ ସଫଳତା ଦେଖାଉଛି କମିଶନରେଟ୍ ପୋଲିସର ସାଇବର ଟିମ୍। ତେବେ ଆଉ କେତେ ଇକ୍ୱିପମେଣ୍ଟ ଓ କେତେ ଫ୍ୟାସିଲିଟି ଦେବା ପରେ କମିଶନରେଟ୍ ପୋଲିସ ସାଧାରଣ ଲୋକଙ୍କୁ ସାଇବର ସୁରକ୍ଷା ଦେବ, ଏହା ସହିତ ଠକମାନଙ୍କୁ ଧରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।